କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି।
ଆଜ୍ଞା, ମହାକାଳପଡା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ ଯୋଉ ଆସୁଛି ଅଭିଯୋଗ ଆସୁଛି ଯେ କି ସଂଗଠନକୁ ଦୁର୍ବଳ କରିଦେଉଛନ୍ତି।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ। ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେଲା ପରେ ନେତୃତ୍ୱ ଆଜି ସଞ୍ଜୟ ବାବୁ ମଙ୍ଗ ଧରିଛନ୍ତି ତାଙ୍କର, ଏବଂ ମୁଁ ଅବଜର୍ଭର ହିସାବରେ ସଞ୍ଜୟ ବାବୁ ଏଠି ନେତା ବୋଲି ସେଇଟା ସମସ୍ତଙ୍କ ପାଖରେ ମୁଁ ମେସେଜଟା ଦେଉଛି କି ନବୀନ ବାବୁ ମୋତେ ପଠେଇଛନ୍ତି କି ସେଠି ସାଙ୍ଗଠନିକ ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସଞ୍ଜୟ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ତାଙ୍କର ଲିଡରସିପ୍ଟାକୁ ଏ ପଞ୍ଚାୟତ ଇଲେକ୍ସନରେ ଜାହିର କରିବା ପାଇଁ ମୁଁ ଆସିଛି।
ଆଜ୍ଞା,
ସେହି ପ୍ରକାର କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି।
ଆଜ୍ଞା, ମହାକାଳପଡା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ ଯୋଉ ଆସୁଛି ଅଭିଯୋଗ ଆସୁଛି ଯେ କି ସଂଗଠନକୁ ଦୁର୍ବଳ କରିଦେଉଛନ୍ତି।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ।
ଆଜ୍ଞା।
ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ମୋର ନୁହଁ।
ଆଜ୍ଞା, ସାତ
ଯିଏ ସାର୍ ବିଶୃଙ୍ଖଳା କରୁଛି ତା ଉପରେ କ'ଣ ଆକ୍ସନ ନିଆଯିବ?
ସେ ନବୀନ ବାବୁ ନିଷ୍ପତ୍ତି ନେବେ।
ନାଇଁ ଆଜ୍ଞା, ଦୀର୍ଘ ଦିନ ଧରି ଏ ସାତ ପଞ୍ଚାୟତ ସାବତ ପୁଅ ଅବସ୍ଥାରେ ରହିଛି।
ଆଜି ଆସି ଶୁଣିଲି, ସେଇଟା ଯେଉଁ ଲୋକମାନେ ପ୍ରକାଶ କଲେ ନିଶ୍ଚୟ ସତ୍ୟତା ଅଛି।
ବ୍ଲକ ସଭାପତି ଡକାଯାଇ ନାହିଁ ଯେ ବ୍ଲକ ସଭାପତି ରହିଛନ୍ତି।
ଆମେ ବି ଜଣେଇବୁ।
ମାର୍ଶାଘାଇର ବ୍ଲକ ବିଜେଡି ବ୍ଲକ ସଭାପତି ଅଣଦେଖା
ତାଙ୍କୁ ଡକାଯାଇଥିଲା କି ଏଠି?
ଦେଖନ୍ତୁ, କିଛି ଲୋକ ଅଛନ୍ତି କାଲି ବ୍ଲକ ଦାୟିତ୍ୱରେ ଥାଇକି ମଧ୍ୟ ମା ଏଠି ଗର୍ଦ୍ଦପୁରରେ ଆସିଲେନି। ଶୁଣନ୍ତୁ, ବିଜୁ ଜନତା ଦଳ ସିଏ ଏମିତି କେତେ ନେତା ନ ଆସିଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବନ୍ଦ ହେଇଯିବ ତାର ମାନେ ସେମିତି ନାହିଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିଜେଡିରେ ଦୁଇଫାଳ ରହିଛି?
ବିଜେଡ଼ିରେ ଏଠି କୌଣସି ଫାଳ ନାହିଁ।
ଆଜ୍ଞା।
କିଛି ଫାଟକ ବିଜୁ ତ ବିଜୁ ଜନତା ଦଳ, ବିଜୁ ଜନତା ଦଳ। ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ କିଛି ଅସନ୍ତୁଷ୍ଟ ବ୍ୟକ୍ତି ଥାଆନ୍ତି ଏବଂ ଆମ ଘର କଥା ଏଇଟା, ବିଜୁ ଜନତା ଦଳର ନିଜ ଘର କଥା। ତେଣୁ ଆମେ ନିଶ୍ଚିତ ଭାବରେ ଆମ ଘର ସମସ୍ୟାକୁ ଆମେ ହଲ୍ କରିବୁ ଏବଂ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମୁଁ ଖାଲି ପାଟକୁରା ଉଦାହରଣ ଦେଉଛି କି ପାଟକୁରାରେ Sanjay Agarwal is the leader, ଆଉ କେହି ନୁହନ୍ତି।
ଆଜ୍ଞା, କେନ୍ଦ୍ରାପଡ଼ାରେ ବି ସମାନ ପରିସ୍ଥିତି ଉପୁଜିଥିଲା।
କେନ୍ଦ୍ରାପଡ଼ାରେ ଶଶୀ ଭାଇଙ୍କୁ ଦିଆଯାଇଛି, ତାକୁ ସହଯୋଗ କରିବି।
ସେଠି ବି ବିରୋଧ ସ୍ୱର।
ବିରୋଧୀ ହେବେ, ଯେଉଁଠି ହେଇଛନ୍ତି ସେ ନୂତନ ଭାବରେ ବିଧାୟକ ହେଇଛନ୍ତି, ସମାଧାନ କରିବୁ, ନିଶ୍ଚିତ ଭାବରେ କରିବୁ।
ସଞ୍ଜୟ ଅଗ୍ରୱାଲ ଜିନ୍ଦାବାଦ।